ରାଜ୍ୟରେ ମେଟ୍ରିକ ରେଜଲ୍ଟ ପ୍ରକାଶକୁ ନେଇ ଆସିଗଲା ନୂଆ ସୂଚନା। ଏହି ତାରିଖରେ ପ୍ରକାଶ ପାଇବାକୁ ଯାଉଛି ମେଟ୍ରିକ ପରୀକ୍ଷା ଫଳ। ଏନେଇ ସରକାରଙ୍କ ତରଫରୁ ଜାରି ହେଲା ଏକ ବଡ଼ ଘୋଷଣା। ତେବେ ଯେଉଁ ଛାତ୍ରଛାତ୍ରୀ ମେଟ୍ରିକ ଏକ୍ଜାମ ଦେଇଛନ୍ତି, ସେମାନେ ଚାହିଁଛନ୍ତି କେବେ ସୁଦ୍ଧା ପ୍ରକାଶ ପାଇବ ପରୀକ୍ଷା ଫଳ। ଏହାକୁ ନେଇ ଆସିଗଲା ଆଉ ଏକ ବଡ଼ ଅପଡେଟ୍। ଭିଡିଓରେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ତା ପୂର୍ବରୁ ଭିଡିଓକୁ ଲାଇକ୍ କରିବା, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଚଳିତ ବର୍ଷର ମେଟ୍ରିକ ପରୀକ୍ଷା ଫଳକୁ ନେଇ ଅପଡେଟ୍ ଆସିଛି। ମେ ମାସର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ମେଟ୍ରିକ ରେଜଲ୍ଟ ପ୍ରକାଶ ପାଇବ ବୋଲି ବୋର୍ଡ ସଭାପତି ଶ୍ରୀକାନ୍ତ ରାୟ ସୂଚନା ଦେଇଛନ୍ତି। ଏହା ସହ ରେଜଲ୍ଟ ପ୍ରକାଶ ପାଇବା ପରେ ସଙ୍ଗେ ସଙ୍ଗେ ଛାତ୍ରଛାତ୍ରୀମାନେ ସାର୍ଟିଫିକେଟ ମଧ୍ୟ ପାଇପାରିବେ। ତେବେ ମେଟ୍ରିକ ପରୀକ୍ଷା ଖାତା ଦେଖାର ମୂଲ୍ୟାୟନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଛି। ତେବେ ମାର୍ଚ୍ଚ 19 ତାରିଖରୁ ଆରମ୍ଭ ହୋଇଥିବା ଖାତା ଦେଖା ପ୍ରକ୍ରିୟା ଏପ୍ରିଲ 2 ପର୍ଯ୍ୟନ୍ତ ଚାଲିଥିଲା। ତେବେ ଚଳିତ ବର୍ଷ ମୋଟ 5,61,979 ଜଣ ଛାତ୍ରଛାତ୍ରୀ ମେଟ୍ରିକ ପରୀକ୍ଷା ଦେଇଥିଲେ। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ମେଟ୍ରିକ ପରୀକ୍ଷା ଖାତା ଦେଖା ଶେଷ ହୋଇଛି। ପ୍ରାୟ ଚାରି ଜିଲ୍ଲାରେ ମୂଲ୍ୟାଙ୍କନ ସରିବା ପରେ ଉତ୍ତର ଖାତା ବୋର୍ଡ ମୁଖ୍ୟାଳୟରେ ପହଞ୍ଚିଥିବା ବେଳେ ଅବଶିଷ୍ଟ ଜିଲ୍ଲାରୁ ଦିନେ 2 ଦିନ ମଧ୍ୟରେ ଉତ୍ତର ଖାତା ଆସି ପହଞ୍ଚିବ। ତେବେ ଆସନ୍ତା ମେ ଦ୍ୱିତୀୟ ସପ୍ତାହରେ ଫଳ ପ୍ରକାଶ ନେଇ ବୋର୍ଡ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ତେବେ ପରୀକ୍ଷା ଫଳ ପ୍ରକାଶ ଦିନ ଛାତ୍ରଛାତ୍ରୀ ପ୍ରମାଣପତ୍ର ପାଇପାରିବେ। ସେମାନଙ୍କୁ ଡିଜିଟାଲ ପ୍ରମାଣପତ୍ର ସେହିଦିନ କିଛି ଘଣ୍ଟାରେ ମିଳିବ। ଯଦି କୌଣସି ଛାତ୍ରଛାତ୍ରୀ ଅକୃତକାର୍ଯ୍ୟ ହୋଇଥାନ୍ତି, ତାହେଲେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇପାରିବେ। ଜୁନ୍ ମାସ ଶେଷ ଆଡ଼କୁ କିମ୍ବା ଜୁଲାଇ ପ୍ରଥମ ସପ୍ତାହରେ ସପ୍ଲିମେଣ୍ଟାରୀ ପରୀକ୍ଷା କରାଯିବ ବୋଲି ବୋର୍ଡ ସଭାପତି ଶ୍ରୀକାନ୍ତ ରାୟ ସୂଚନା ଦେଇଛନ୍ତି। ଏହାଛଡ଼ା ଯଦି ଆପଣ ଭାବୁଥିବେ କେଉଁ ୱେବସାଇଟ୍ ଯୋଗେ ସର୍ବପ୍ରଥମେ ରେଜଲ୍ଟ ଦେଖିହେବ, ତେବେ ଏଥିପାଇଁ ୱେବସାଇଟ୍ର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିପାରିବେ। ଯାହାକି ମେଟ୍ରିକ ରେଜଲ୍ଟକୁ ନେଇ ଜାରି ହେଲା ଏକ ବଡ଼ ସୂଚନା। ଏ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ କିଛି ଘଣ୍ଟା ମଧ୍ୟରେ ମଧ୍ୟ ଡିଜିଟାଲ ସାର୍ଟିଫିକେଟ ଆପଣମାନେ ଅନଲାଇନ ଯୋଗେ ବାହାର କରିପାରିବେ।